ଏଇ ପିଠା ଚକୁଳି ପିଠା ପରି ଦେଖିବା ପାଇଁ, ହେଲେ ଏଥିରେ ନା ତ ବିରି ପଡ଼ିଛି ନା ତ ମଇଦା ପଡ଼ିଛି। ଏ ପିଠାକୁ ଆମେ ସୋୟାବିନରେ ତିଆରି କରିବା, ଯାହାକୁ ଖାଇବା ପାଇଁ ବହୁତ ହିଁ ଟେଷ୍ଟି। ତ ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖୁଥାନ୍ତୁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଇ ପିଠାକୁ ତିଆରି କରିବା ପାଇଁ ମୁଁ କିଛି ସୋୟାବିନ୍ ନେଇଛି, ଗୋଟେ ଗିନାରୁ ଟିକେ କମ୍, 4ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଗୋଟେ ଫାଳ ଏଠି ପିଆଜ ମୁଁ ୟୁଜ୍ କରୁଛି। ଏସବୁକୁ ଆମେ ସିଝେଇ ଦେବା। ଆଗରୁ ପାଣି ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏଥିରେ ରଖିଥିବା ଯେଉଁ ସୋୟାବିନ୍, ଟମାଟୋ, ଲଙ୍କା, ପିଆଜକୁ ପକାଇକି ୟାକୁ ଆମେ ଘୋଡ଼ଣୀ ଲଗେଇ ସିଝାଇବା ପାଇଁ ଛାଡ଼ିଦେବା। ଏହିସବୁ ସିଝିବା ମଝିରେ ଆମେ ଚାଲନ୍ତୁ ଚଟଣି ତିଆରି କରିନେବା। ଏଠି ଦେଖନ୍ତୁ, ଚଟଣି ପାଇଁ କିଛି ଭଜା ବାଦାମ ନେଇଛି, ନଡ଼ିଆ ଖଣ୍ଡକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, 2ଟା କଞ୍ଚା ଲଙ୍କା, 3ଟା ରସୁଣ କୁଲା ନେଇଛି। ଏଥିରେ ଅଳ୍ପ ଟିକେ ପିଆଜ ପକାଇଦେଲି। ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଆମର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏଇଠି ଦେଖିପାରୁଥିବେ, ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ତିଆରି କରିନେଇଛି। ଏସବୁକୁ ବାହାର କରିସାରିଲା ପରେ ଅଳ୍ପ ଟିକେ ଏଥିରେ ମୁଁ ଲୁଣ ପକାଇଦେଲି। ୟାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଏତିକି ହିଁ ପତଳା ରଖିଛି। ଏବେ ଏଥିରେ ଗୋଟେ ଛୁଙ୍କ ପକାଇବା। ଛୁଙ୍କ ପକାଇବା ପାଇଁ ଅଳ୍ପ ଟିକେ ସୋରିଷ ତେଲ ନେଇଥିଲି, 2ଟା ଶୁଖିଲା ଲଙ୍କା ପକାଇଦେଲି। ଶୁଖିଲା ଲଙ୍କା ଭାଜିଲା ପରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗୋଟା ସୋରିଷ ପକାଇକି ଫୁଟେଇ ନେବା। ଅଳ୍ପ ଟିକେ ଏଥିରେ ମୁଁ ଭୃଷୁଙ୍ଗା ପତ୍ର ପକାଇ ଦେଉଛି। ଏସବୁ ଭଲ ଭାବରେ ଭାଜିଗଲା ପରେ ଏଇ ଛୁଙ୍କକୁ ନେଇ ଆମେ ଚଟଣି ଉପରେ ଢାଳିଦେବା। ଏଠି ଦେଖନ୍ତୁ, ଛୁଙ୍କ ମୁଁ ପକାଇଦେଲି। ଛୁଙ୍କ ପକାଇକି ଚଟଣି ଆମର ପୁରାପୁରି ରେଡ଼ି ହେଇଗଲା। ମୁଁ ଏତିକି ପତଳା ରଖିଛି, ଆପଣଙ୍କୁ ଯେତିକି ପତଳା ଦରକାର ସେଇ ହିସାବରେ ଆପଣ ନେବେ। ତ ଏଇଠି ଏ ଚଟଣି ରେଡ଼ି ହେଇଗଲା। ଏବେ ଦେଖିବା ଇଏ ସିଝିଛି କି ନାହିଁ। ଘୋଡ଼ଣୀ ଖୋଲିକି ଆମେ ଦେଖିନେବା। ଦେଖନ୍ତୁ, ଭଲ ଭାବରେ ଇଏ ସିଝି ଯାଇଛି। ଏବେ ଏଇସବୁକୁ ଗୋଟେ ଛାକୁଣି ଦ୍ୱାରା ମୁଁ ଛାଣି ନେଇଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏଠି ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ ୟାକୁ ମିକ୍ସଚର୍ ଜାର୍ରେ ଦେଇଦେଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଠି ମୁଁ 1 କପ୍ ଚାଉଳ ନେଇଥିଲି। ଚାଉଳକୁ 2-3 ଘଣ୍ଟା ପାଇଁ ଭିଜି ନେଇଥିଲି। ଏଠି ଆମର ଅରୁଆ ଚାଉଳ ଅଛି। ୟା ସହିତ ମିଶିକି ଆମେ ଏହାର ଗୋଟେ ପେଷ୍ଟ ତିଆରି କରିନେବା। ଅଳ୍ପ ଅଳ୍ପ କରିକି ଦେଇଛି ମୁଁ। ଏଠି ଦେଖିପାରୁଥିବେ, ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେଲି। ୟାକୁ ଗୋଟେ ବାଉଲକୁ ବାହାର କରିଦେଇଛି। ଆଉ ଯେଉଁ ଚାଉଳ ରଖିଥିଲି ଆଉ ଯେଉଁ ସୋୟାବିନ୍ ବି ବଞ୍ଚିଥିଲା, ସେ ସବୁକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି ସେ ସେମ୍ ପ୍ରୋସେସ୍ରେ। ଯେଉଁ କପ୍ରେ ମାପିକି ଅରୁଆ ଚାଉଳ ନେଇଥିଲି, ଠିକ୍ ସେଇ ସେମ୍ କପ୍ରେ ମୁଁ ଏଠି 2 କପ୍ ଅଟା ନେଇନେଲି। ଅଳ୍ପ କିଛି ଲୁଣ ପକାଇଦେଲି, 1 ଚାମଚ ଏଠି ଜିରା ପକାଇଲି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଅଳ୍ପ ଅଳ୍ପ ପାଣି କରି ଆମେ ୟାକୁ ଗୋଳେଇ ନେବା। ଫାଷ୍ଟରୁ ଜମାରୁ ବି ବେଶୀ ପାଣି ଦେବାନି। ଯେତିକି ଆମର ବ୍ୟାଟର୍ ପାଇଁ ପାଣି ଦରକାର, ଆମେ ସେତିକି ପାଣି ୟୁଜ୍ କରିବା। ଏଠି ଦେଖନ୍ତୁ, ବ୍ୟାଟର୍ ଆମର ରେଡ଼ି ହେଇଗଲା। ନା ତ ବେଶୀ ବହଳେ ନା ବେଶୀ ପତଳା କରିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ଗୋଟେ ଗିନା ଗାଜରକୁ ଏଠି ମୁଁ ଗ୍ରେଟ୍ କରିକି ନେଇଥିଲି। ଆଉ ଏସବୁକୁ ଭଲ ଭାବରେ ମୁଁ ମିଶି ନେବି। ଦେଖିପାରୁଥିବେ, ଏମିତି ହିଁ ରହିବା ଦରକାର, ବେଶୀ ପାଣି କରିବେନି ୟାକୁ। ପୁଣି କିଛି ଧନିଆ ପତ୍ରକୁ କାଟିକି ପକାଇଦେଲି। ଏବେ ପୁରାପୁରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପିଠା ତିଆରି କରିନେବା। ପିଠା ତିଆରି କରିବା ପାଇଁ ଅଳ୍ପ କିଛି ସୋରିଷ ତେଲ ଏଠି ପକାଇଦେଲି। ଏଥିରେ ତେଲ ବହୁତ କମ୍ ହିଁ ଲାଗିଥାଏ। ତ ତେଲ ଗରମ ହେଲା ପରେ ପୁରାପୁରି ମଝିରେ ଆମେ ବ୍ୟାଟରକୁ ଦେଇଦେବା। ଆପଣ କେତେ ମୋଟା କରିବେ, କେତେ ପତଳା କରିବେ, ସେଇ ହିସାବରେ ଆପଣ ପକାଇବେ। ଏଠି ଦେଖନ୍ତୁ, ସବୁ ଯାକ ଦେଇସାରିଲା ପରେ ୟାକୁ ଘୋଡ଼ଣୀ ଲଗେଇକି 1 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବା। 1 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଘୋଡ଼ଣୀ କାଢ଼ିକି। ଦେଖନ୍ତୁ, ତ ପଛପଟଟା ପୁରାପୁରି ଭଲ ଭାବରେ କୁକ୍ ହେଇଯାଇଛି। ଠିକ୍ ଏମିତି ହିଁ ବ୍ରାଉନ୍ କଲର୍ ହେବା ଦରକାର। ଏମିତି ହିଁ କଲର୍ ହେଲେ ଜାଣିବେ ପିଠା ଆମର ପୁରାପୁରି ପରଫେକ୍ଟ ହେଇଯାଇଛି। ପୁଣି ଆଉ ଥରେ ୟାକୁ ଘୋଡ଼ଣୀ ଦେଇଦେବା। ତା ଭିତରେ ଯାହା ବି ଆମେ ଭେଜିଟେବୁଲ୍ ଦେଇଛେ, ସେ ଭଲ ଭାବରେ କୁକ୍ ହେଇଯିବ। ତ ମୁଁ ଦେଖୁଛି, ଦୁଇ ପଟରୁ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଦୁଇ ପଟରୁ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ପିଠା ଆମର ପୁରାପୁରି ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ୟାକୁ ମୁଁ ବାହାର କରିନେଲି। ଏବେ ଯିବା ନେକ୍ସଟ ଆଉ ଗୋଟେ ପିଠା ତିଆରି କରିନେବା। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଯାକ ପିଠାକୁ ତିଆରି କରିନେବା। ଏହି ରେସିପିକୁ ଆପଣ ସକାଳେ ବ୍ରେକଫାଷ୍ଟରେ ତିଆରି କରନ୍ତୁ, ବହୁତ କମ୍ ସମୟରେ ହିଁ ତିଆରି ହେଇଯାଇଥାଏ। ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଏଠି ଦେଖନ୍ତୁ, ସବୁଯାକ ପିଠାକୁ ମୁଁ ସେ ସେମ୍ ପ୍ରୋସେସ୍ରେ ତିଆରି କରିନେଇଛି। କେତେ ବଢ଼ିଆ ଦେଖାଯାଉଛି ନା ଆମର ଏଇ ପିଠା? ଏହାକୁ ମୁଁ ଯେଉଁ ଚଟଣି ରଖିଥିଲି ତା ସହିତ ସର୍ଭ କରିବି। ଆପଣ ଚାହିଁଲେ ଏହାକୁ ଟମାଟୋ ସସ୍ ସହିତ ବି ଖାଇପାରିବେ। ତ କେତେ ସ୍ପଞ୍ଜି ହେଇଛି ଏଇ ପିଠା, ମୁଁ ଆପଣମାନଙ୍କୁ ଭଲ ଭାବରେ ଛିଣ୍ଡିକି ଦେଖାଇ ଦେଉଛି। ଘରେ ଏକ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିବ। ଆଉ କିଛି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ରହିଲି। Thank you.